ସ୍ଥାନାନ୍ତରିତ ହେବ ମାଛ ମାର୍କେଟ। 4 ନମ୍ବରରୁ ଉଠିବ ପାଣ୍ଡ୍ରା। ପ୍ରାୟ 60 କୋଟି ବ୍ୟୟରେ ଆଧୁନିକ ମାଛ ମାର୍କେଟ। ଖୁବ୍ ଶୀଘ୍ର ସ୍ଥାନାନ୍ତରିତ ହେବ ୟୁନିଟ୍ 4 ସ୍ଥିତ ହୋଲସେଲ୍ ମାଛ ମାର୍କେଟ। ୟୁନିଟ୍ 4ରୁ ଯାଇ ପାଣ୍ଡ୍ରାରେ ହେବ ଏହି ମାର୍କେଟ। ଏଥିପାଇଁ ବିଏମ୍ସି 6 ଏକର ଜାଗା ଯୋଗାଇ ଦେଇଥିବା କହିଛନ୍ତି ମେୟର। 2023 ମସିହାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗତକାଲି ଡିପିଆର୍କୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାରଙ୍କ ମତ୍ସ୍ୟ ସମ୍ପଦ ବିଭାଗ। ଆଧୁନିକ ହେବ ହୋଲସେଲ୍ ମାଛ ମାର୍କେଟ, ରହିବ ଶୀତଳ ଭଣ୍ଡାରର ବ୍ୟବସ୍ଥା। ଏଥିପାଇଁ ରାଜ୍ୟ ସରକାର 50 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ବିଏମ୍ସି ପ୍ରାୟ 8 କୋଟି ଟଙ୍କା ଦେବ ବୋଲି କହିଛନ୍ତି ମେୟର। ମେୟର ସୁଲୋଚନା ଦାସ ପାଣ୍ଡ୍ରା ଅଞ୍ଚଳରେ ଚିହ୍ନଟ ହୋଇଥିବା ଜାଗା ବୁଲି ଦେଖିବା ସହିତ ଆଉ ଅଧିକ ଯାହା ଖର୍ଚ୍ଚ ବିଏମ୍ସି ଦେବ ବୋଲି କହିଛନ୍ତି।
ଆଜି ଡିପିଆର୍ ଯେତେବେଳେ କ୍ଲିୟର ହେଲା, ଆମେ ଆଶା କରୁଛୁ ଯେ 57 କ୍ରୋର ହେଇଛି। ଆଉ ଯଦି ବି କାମ କରିଲା ବେଳେ ଆଉ ଯଦି ବି କିଛି ଚେଞ୍ଜେସ୍ ହେବ, ତାହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଯଦି ଦେଲା ଭଲ କଥା, ନଦେଲେ ମଧ୍ୟ ଆମେ ସେତେବେଳେ ବି ପ୍ରିପେୟାର୍ଡ ଥିଲୁ, ଏବେ ବି ପ୍ରିପେୟାର୍ଡ ହେଉଛୁ ଯେ ବିଏମ୍ସି ବାକି ପଇସା ଦେଇକି କାମ କରିବ, କିନ୍ତୁ କମ୍ପ୍ଲିଟ୍ ହେବା ଦରକାର।
ବିଏମ୍ସିର ନିଷ୍ପତ୍ତିକୁ ସମର୍ଥନ କରିଛି ହୋଲସେଲ୍ ମାଛ ମାର୍କେଟର ବ୍ୟବସାୟୀ ସଂଘ। ଦିନକୁ ଦିନ ରାଜଧାନୀରେ ଲୋକ ସଂଖ୍ୟା ବଢୁଛି। 4 ନମ୍ବରରେ ଜାଗା ବହୁତ କମ୍ ହେଉଥିଲା। ଦୀର୍ଘ ବର୍ଷ ହେବ ଏ ପ୍ରସ୍ତାବ ରହିଆସିଥିଲା। ଗତକାଲି ଡିପିଆର୍ ଅନୁମୋଦନ ପରେ କାର୍ଯ୍ୟକାରୀ ହେବା ନେଇ ଆଶା କରାଯାଉଛି।
ଆମେ ହେଲୁ ହୋଲସେଲର। ହୋଲସେଲର ମାନେ ହୋଲସେଲିଂ କରିବେ, ରିଟେଲର୍ସ ମାନେ ରିଟେଲର୍ସ କରିବେ। କିନ୍ତୁ ବାହାର ଲୋକ, ବାହାରର କିଛି ଏମିତି ଗାଡ଼ିରେ ଲୋକ ଆଣିକି ଆଉଟ୍ ଅଫ୍ ଭୁବନେଶ୍ୱର ଯେଉଁମାନେ ଆମେ ଲାଇସେନ୍ସ ପ୍ରାପ୍ତ ମ୍ୟୁନିସିପାଲିଟିର ମାନେ ଲାଇସେନ୍ସ ପ୍ରାପ୍ତ ଦେଇକି ବି ଆମେ କରିପାରୁନୁ, ସେମାନେ ଆଣିକି ଘର ଘର ମାନେ ରିଟେଲ ମାର୍କେଟରେ ଆଣିକି ଦେଇ ଦେଇକି ପଳାଉଛନ୍ତି।
ମାର୍କେଟ ସ୍ଥାନାନ୍ତର ହେଲେ ବ୍ୟବସାୟୀଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ସଂଘରେ ଥିବା ବ୍ୟବସାୟୀଙ୍କ ପାଖରେ ଲାଇସେନ୍ସ ଥିବା ସତ୍ତ୍ୱେ ବାହାର ଲୋକ ଆଣି ଖୁଚୁରା ବଜାରରେ ବିକ୍ରି କରୁଛନ୍ତି, ଯାହା ବ୍ୟବସାୟରେ କ୍ଷତି ପହଞ୍ଚାଉଛି। ତେଣୁ ଏଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ସଂଘର ସଭାପତି କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶ ପଟ୍ଟନାୟକଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।